ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 24 ତାରିଖ ଆଉ ସୋମବାର ଦିନ। ଆଉ ମୁଇଁ ପୁରା 7-8 ଦିନ ଆଡ଼େ ହେଇଗଲାନ ଭିଡ଼ିଓ ବିଲକୁଲ ବି ଅପଲୋଡ଼ ନାଇଁ କରବାର୍ ୟୁଟ୍ୟୁବରେ। ତ ଆପଣମାନେ ବି ବହୁତ ଜଣ ପଚରେଇଛନ୍, ନର୍ମାଲି ସୋଚ ଫୋନ୍ରେ ବି ପଚରେଇଛନ୍, ବହୁତ ଜଣ ମେସେଜ ବି କରିଛନ୍ ଭିଡ଼ିଓ କାଁ ଯେ ନାଇଁ ଛାଡ଼ବାର୍ ବୋଲିକରି। ତ ହେନ୍ତା କିଛି ନାଇଁ ସୋଚ, ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ, ମୁଇଁ ନାଇଁ ଛାଡ଼ୁଥି ଭିଡ଼ିଓ। ତ ଆଜିର ଭିଡ଼ିଓଟା ବହୁତ ଖାସ୍ ହେ, କାଏଁ ଯେ କି ବହୁତ ସାରା କମେଣ୍ଟ ମାନେ କରିଛନ୍। ଆଉ ମାନେ କି ଇ କୋଲକାତାକେ ଏବାର୍ ଦିନୁ ସେ, ଯେତ୍କି ଦିନୁ ସେ ଏଲୁନ, ବହୁତ ନୂଆ ନୂଆ ମାନେ କି ନାଇଁ ଅଲଗା ଅଲଗା ନୂଆ ନୂଆ କମେଣ୍ଟ ମାନେ ଆସିଛେ। ବେଲେ ହେଥିର୍ ସବୁ ଆଜକା ମୁଇଁ ରିପ୍ଲାଏ ଦେମି। ଆଉ ବହୁତ ଦିନ ସେ ଦେମି ଦେମି ବୋଲିକରି ଭାବୁଛେଁ। କମେଣ୍ଟ ମାନଙ୍କର ତ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ରିପ୍ଲାଏ ବି ଦେଇନେସି। ବାକି ଆଜକା ମୁଇଁ ଭିଡ଼ିଓ ଦ୍ୱାରା ସବୁ କଥାଟା କାଣା କି କମେଣ୍ଟରେ କହି ନାଇଁ ହୁଏ, ମାନେ କି ଲେଖାରେ ଲେଖି ନାଇଁ ହୁଏ, କହେଲେ ଯେନ୍ତା ଗୁଟେ ସବୁ ଜିନିଷ୍ କହି ହେସି, ବୋଲେ ହେଥିର୍ ଲାଗି ବୋଲିକରି ଅଲଗା ଅଲଗା କମେଣ୍ଟ ମାନେ ଅଛେ ବୋଲିକରି ମୁଇଁ କିଛିଟା କହି ନାଇଁ ହୁଏ, ବେଲେ ହେଇ ଜିନିଷ୍ ମାନଙ୍କର ଆଜକା ମୁଇଁ ଟିକେ ରିପ୍ଲାଏ ଦେମି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରବାର୍ ଲାଗି, ଭିଡ଼ିଓ ମାନେ ଦେଖବାର୍ ଲାଗି। ଆଉ ବହୁତ ବହୁତ ଧନ୍ୟବାଦ, thank you so much ସମସ୍ତଙ୍କୁ, ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରବାର୍ ଲାଗି। ତ ଆଜିକା ଭିଡ଼ିଓଟା ଖାସ୍ କରି ଏ କମେଣ୍ଟର ରିପ୍ଲାଏ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ ଆଉ ଷ୍ଟାର୍ଟ କର୍ମା। ମୁଇଁ କେତେଟା ସ୍କ୍ରିନସଟ୍ ମାନେ ନେଇଛେଁ, ଯେନ୍ କମେଣ୍ଟର ରିପ୍ଲାଏ, ପ୍ରାୟତଃ ସବୁ କମେଣ୍ଟର ମୁଇଁ ରିପ୍ଲାଏ ମାନେ ଦେସି। ଆଉ ବହୁତ ସାରା ଭ୍ଲଗ୍‌କେ ନେଇକରି ବହୁତ ଭଲ୍ ଭଲ୍ କମେଣ୍ଟ ମାନେ ବି ଆସିଛେ। ଆଉ ଯେ କେତେଟା କମେଣ୍ଟର, ଗୁଟେ ଯୁଡ଼େ କମେଣ୍ଟର ଯଦି ରିପ୍ଲାଏ ନା ଦେଇଥିମି, ନହେଲେ ପ୍ରାୟ ସବୁ କମେଣ୍ଟର ମୁଇଁ ରିପ୍ଲାଏ ମାନେ ଦେସି। ବାକି କିନି ଏନ୍ତା କେତେଟା କମେଣ୍ଟ ମାନେ ଥିସି ଯେ ଯେନ୍ଟା କି ରିପ୍ଲାଏ ଦେଇ ନାଇଁ ହୁଏ, ଲେଖି କରି ସେଟା କହି ନାଇଁ ହୁଏ, ସେଟା କଥାରେ କହେଲେ ଯେନ୍ତା ଗୁଟେ ହେସି ଯେ, ବେଲେ ହେନ୍ତା କଥା ହେ। ବେଲେ ଆଜକା ହେଥିର୍ ଲାଗି ବୋଲିକରି ବେଶୀ କରି ଖାସ୍ କରି ଇ ଭିଡ଼ିଓଟା ଏ। ତ ବେଶୀ କରି ଯେନ୍ କମେଣ୍ଟ ମାନେ ଆସିଛେ, ସେମାନଙ୍କର ନାଁ ମାନେ ମୁଇଁ ଇଥି ମେନସନ୍ ନାଇଁ କରବାନ। ମାନେ କି ବହୁତ ସାରା, ମାନେ କି ଯେନ୍ କମେଣ୍ଟଟା ବେଶୀ ଆସିଛେ, ବେଶୀ ଜଣ ମାନେ ପଚରିଛନ୍, ସେଟା ହଉଛେ ଯେ କୋଲକାତା କେଭେ ଗଲ? ତ ଆମେ କୋଲକାତା ଆସିଛୁଁ ମେ 4 ତାରିଖ ଘରୁ ବାହାରଲୁ, ମାନେ କି ବରଗଡ଼ରୁ ଟ୍ରେନ୍ ତ ବସଲୁ, ଆପଣମାନେ ଯେନ୍ ମାନେ ବି ଦେଖିଥିବେ ଭିଡ଼ିଓରେ। ତ ଶନିବାର ଦିନ 4 ତାରିଖ ଘରୁ ବାହାରଲୁ, ଆଉ ତାର ଆର ଦିନ ସକାଲୁ 5 ତାରିଖ ସକାଲୁ ପହଞ୍ଚିଲୁ କୋଲକାତାକେ, ରବିବାର ଦିନ। ତ ଆମର ଇନକେ ଆସବାର ପୁରା ମାସେ ଉପରେ ହେଇଗଲାନ, ଆଜକା ତ 24 ତାରିଖ। ତ ତାରପରେ 2 ନମ୍ବର ବେଶୀ କରି କ୍ୱେଶ୍ଚନ୍ ଆସିଛେ ଯେ କୋଲକାତା କାହିଁ ଯାଇଛ ବୋଲିକରି। ତ ଆମେ କୋଲକାତାକେ, ମାନେ କୋଲକାତାନୁ ରହୁଛୁଁ, ରହି ଆସିଛୁଁ। ଆଉ କେଁ ଯେ କି ଇନୁ ମୋର୍ ହଜବେଣ୍ଡ ଜବ୍ କରସନ୍। ତ 3 ନମ୍ବର କ୍ୱେଶ୍ଚନ୍ ବେଶୀ କରି ଆସିଛେ ବେଲେ ତମର ହଜବେଣ୍ଡ କେଁ ଜବ୍ କରସନ୍ ଆଉ କେନ୍ କମ୍ପାନୀରେ? ତ ମୋର୍ ହଜବେଣ୍ଡ TCS କମ୍ପାନୀରେ ଜବ୍ କରସନ୍ ଆଉ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍। ତ ଇ କ୍ୱେଶ୍ଚନ୍ ମାନେ ବହୁତ ସାରା ଆସିଛେ। ତ thank you so much ଏତେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆଉ ଦେଖୁଛନ୍ ବୋଲିକରି ଏତ୍କି ସାରା ପଚରେଇ ପାରିଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ସପୋର୍ଟ କରୁଥାଉନ୍ ମତେ। ତାରପରେ ଇ ଜିନିଷ୍, ଇ କମେଣ୍ଟ ମାନେ ବହୁତ ଜଣ କରିଛନ୍, ବେଲେ ତାକର୍ ନାଁ ମାନେ ମୁଇଁ ଏଥିରେ ମେନସନ୍ ନାଇଁ କରିନ। ଆଉ ଭ୍ଲଗ୍‌କେ ନେଇକରି ତ ବହୁତ ଜଣ "Beautiful vlog, very nice vlog", ତାରପରେ ଭେରି ଗୁଡ୍, ଇ ସବୁ ଜିନିଷ୍ ବି ବହୁତ ଜଣ କହିଛନ୍, ବେଲେ ସମସ୍ତଙ୍କୁ thank you so much. ତାରପରେ ଦୁଇ ତିନି ଜଣ ପଚରେଇଛନ୍, ମାନେ କି କମେଣ୍ଟ କରିଛନ୍ କି ତମେ ତ ଗାଁରେ ରହୁଥିଲ, ସଡ଼ନ୍ କେନ୍ତା କୋଲକାତାରେ ରହୁଛ, କୋଲକାତା କେନ୍ତା ସଡ଼ନ୍ ଗଲ ବୋଲିକରି। ବେଲେ ଆମେ ସଡ଼ନ୍ ଆସିଛୁଁ, ଆଉ ମୁଇଁ ଭ୍ଲଗ୍‌ରେ ଭିଡ଼ିଓରେ ନାଇଁ ବତେଇ ଯେ ସଡ଼ନ୍ ପୁରା ଆମକୁ ଯିବାର ଅଛି ଏନ୍ତା ସେନ୍ତା ବୋଲିକରି। ବାକି ମାସେ ଆଗରୁ ଆମର୍ ସବୁ ଘର ଘୁରା ଇ ଠିକ୍ କରିଥିଲେ ନ। ଆଉ ଆପଣମାନେ ତ ଭିଡ଼ିଓ ଯେନ୍ ମାନେ ବି ରେଗୁଲାର ଦେଖୁଛନ୍, ସେମାନେ ଜାନିଥିବେ ଯେ ଇ ରହୁଥିଲେ କୋଲକାତାରେ, ବାକି ତାକର୍ ଯେନ୍ ଅଫିସ କମ୍ପାନୀ ବାଲେ ପୁରା ନାଇଁ ଡାକୁଥେ ହେତେବେଲେ, ଯେତେବେଲେ ଆମେ ଗାଁରେ ରହୁଥିଲୁ। ଆଉ ଆମର୍ ଛୁଆ ଛୋଟ୍ ଥିଲା ହେତେବେଲେ ବି। ଆଉ ପହେଲାରୁ ମୁଇଁ କହି ନଉଛେ ଆପଣମାନଙ୍କୁ ଯେ ଇ ଯେତେବେଲେ ଲକଡାଉନ୍ ଥିଲା, ୱାର୍କ ଫ୍ରମ୍ ହୋମ୍ ଥିଲା, ତାକର୍ ଘରେ ସେ କାମ କରୁଥିଲେ, ସେତେବେଲେ କମ୍ପାନୀ ବାଲେ, ଅଫିସ ବାଲେ ନାଇଁ ଡାକୁଥେ। ଆଉ ଯେତେବେଲେ କୋରୋନାଟା ଥମି ବସଲା, ଲକଡାଉନ ପୁରା କମି ବସଲା, ପୁରା ବିଲକୁଲ ବି ତାର ମାନେ ଲକଡାଉନ ଏକା ଉଠି ଏକା ଗଲା। ଆଉ ଯେ କମ୍ପାନୀ ବାଲେ ଯେତେବେଲେ ଡାକି ବସଲେ, ସେଟା ମଝି ମଝିରେ ତମର ନିୟର ଲୋକେସନ୍ ଯେନୁ ବି ଥିବା ସେନ୍କେ ଯାଇକରି ତମେ କାମ କରିପାରବ, ବାକି ପୁରା ମାସ ଯାକିର୍ ଆସବାର୍ ନା ନ କହିଥିଲେ। ବେଲେ ନିୟର ଲୋକେସନଟା ଥିଲା ଆମର୍ ଭୁବନେଶ୍ୱର ଥିଲା। ମଝି ମଝି ଭିଡ଼ିଓ ଭ୍ଲଗ୍ ମାନକେ ଆମେ କହିଛେ ବି ଆପଣମାନଙ୍କୁ ଯେ ଭୁବନେଶ୍ୱର ଯାଇଛନ୍, ଆଜକା ଭୁବନେଶ୍ୱରନୁ ଆସୁଛନ୍, ମଝି ମଝି କହିଛେଁ, ବାକି ପୁରା ପ୍ରପରଲି ମୁଇଁ ହେଇ ଜିନିଷଟା ମାନେ କିଛି ବି ନାଇଁ କହି। ତ ହେନ୍ତା କଥା ଏ, ହେଥିର୍ଲାଗି ସେ ଭୁବନେଶ୍ୱରରେ ବି ରହୁଥିଲେ ମଝିରେ, 5-6 ମାସ ଉପରେ ରହିଥିବେ। ତାରପରେ ପୁରା ଏକ୍ଜାକ୍ଟ ଲୋକେସନଟା ତମର ଯେନ୍ଟା ସେନ୍କେ ଆସ ବୋଲି କହିଲେ। ତାରପରେ କୋଲକାତାକେ ଆସିଲେ। ସେଟା ବି କାଣା ଥିଲା, 15 ଦିନ ଘରେ ଆଉ 15 ଦିନ ଅଫିସରୁ ଥିଲା। ବେଲେ 15 ଦିନ ବେଲେ ତ ଶନିବାର ରବିବାର ଏକା ଛୁଟି ଥିସି, ବେଲେ ହେନ୍ତା ଶନିବାର ରବିବାର ଦେଖିକରି ସେ ଯାଉଥିଲେ ଆଉ ସେନୁ 15, 17, 18 ଦିନ ଆଡ଼େ ରହୁଥିଲେ ଆଉ ଇନୁ ବାକି ଯାହା ଥିଲା। ତ ଇହାଦେ କାଣା ହେଲା, ପୁରା ମାସ ଯାକି ଅଫିସକେ ଆସବାର୍କେ ପଡ଼ବା, ମାନେ କି ୱାର୍କିଂ ଡେ, ସବୁ ୱାର୍କିଂ ଡେରେ ଅଫିସକେ ଆସବାର୍କେ ପଡ଼ବା ବୋଇଲେ। ବେଲେ ହେଥିର୍ଲାଗି ବୋଲିକରି ତଥାପି ମାସେ 2 ମାସ ଆଡ଼ଜଷ୍ଟ କରି କରି ରହିଗଲେ ତାକର୍ ସାଙ୍ଗମାନକର୍ ସାଙ୍ଗେ। ଆଉ ତ ସବୁଦିନ ଅଲଗା ଅଲଗା ତ ହେନ୍ତା ରହି ନାଇଁ ହୁଏ। ଆଉ ସେତେବେଲେ କାଣା ଥିଲା, 15-15 ଦିନ ବି ଆଜା ବାଜା ହେବାଟା ବି ପସିବୁଲ୍ ନାଇଁ ଥାଇ। ବାକି ଛୁଆ ଛୋଟ୍ ଥିଲା, ହେଥିର୍ ଲାଗି ବୋଲିକରି ମୁଇଁ ସେ ଗାଁରେ ଏକା ରହିଯାଉଥିଲି, ନହେଲେ ତ ବହୁତ ଦିନୁ ସେ ଆସ୍ତୁନ ଆମେ। ବାକି ଛୁଆ ବଡ଼୍ ହେଲା ଯିମୁ ବୋଲିକରି ନା ଆସୁଥେଁ। ଆଉ ଇଟା ବି ଯଦି 15-15 ଦିନ ହେନ୍ତା ହେଇଥିତା, ଘରେ ୱାର୍କ ଫ୍ରମ୍ ହୋମ୍ ଅଧା ଆଉ ଅଧା ୱାର୍କ ଫ୍ରମ୍ ଅଫିସ୍ ଯଦି ଥିତା ବେଲେ ହେଇଟା ବି ମୁଇଁ ରହିଯାଇଥିତି, ଆଉ ଛୁଆ ଟିକେ ବଡ଼୍ ହେଇଥିଲେ ଆସିଥିତି। ବାକି ଇଟା ପୁରା ପ୍ରପର୍ ୱାର୍କିଂ ଡେଜ୍, ପୁରା ମାସ ଯାକେ ସବୁଦିନ ଆସ ବୋଲି ଡାକଲେ ନ ବେଲେ ହେଥିର୍ ଲାଗି ବୋଲିକରି ଆମେ ଇନକେ ରହେବାର୍କେ ଆସିଛୁଁ। ତାରପରେ ଗୁଟେ କମେଣ୍ଟ ଆସିଛେ, ତ୍ରିଲୋଚନ ଦେହେରୀ ବୋଲି ତାକର୍ ନାଁ। ହ୍ୟାଲୋ, ଜାନଲ କେଁ, ଟ୍ରେନରେ ଯେନ୍ ଭେଟ୍ ପଡ଼ିଥିଲା ହୀରାକୁଦରେ ଆମେ ଉତରିଲୁ, ନାଇସ୍ ଭିଡ଼ିଓ। ଇ ତାକୁ ବି ଜାନଲି ମୁଇଁ। Thank you so much comment କରବାର୍ ଲାଗି। ଆକ୍ଚୁଆଲି କାଣା ହେଇଥିଲା, ଆମେ ଯେତେବେଲେ ଟ୍ରେନରେ ଆସୁଥିଲୁ ବରଗଡ଼ରୁ, ମାନେ କି ସେନୁ ବସଲୁ, ଆଉ ଆମର୍ ସାଇଡ଼୍ରେ ଆଉ ହେନ୍ତା ଫ୍ୟାମିଲି, ତାକର୍ ଦୁଇ ହଜବେଣ୍ଡ ୱାଇଫ୍ ଆଉ ତାକର୍ ଛୁଆ, ବେଲେ ସେମାନେ ବି ଆମର୍ ପାଖେ ବସିଥିଲେ। ବେଲେ ସେମାନେ କେତେ ଦୂର ସେମାନେ କିନି ଆକ୍ଚୁଆଲି ହୀରାକୁଦରେ ଉତିରବାର ଥିଲା, ଆଉ ହେଇନୁ ଏକା ହୀରାକୁଦ ନାଇଁ ପହଞ୍ଚିବାର ଆଗନୁ ଟିକେ ବାଗି ଟ୍ରେନ୍ ବହୁତ ଅଟକେଇ ନେଲା। ଆଉ ସେମାନଙ୍କର ସାଙ୍ଗେ ଆମେ ହେତ୍କି କଥାବାର୍ତ୍ତା ନାଇଁ ଲାଗି, ସେ ତାଙ୍କର ଛୋଟେ ଛୁଆ ଥିଲା, ଆମର ବି ଛୁଆ, ବେଲେ ସେମାନେ ହେନ୍ତା ଟିକେ ଟିକେ ଖେଲା ଖୁଲି ହେଲେ, ବେଲେ ସେମାନେ ହେନୁ ଏକା ହୀରାକୁଦରେ ଉତିରଲେ। ବେଲେ ମୋର୍ ଭିଡ଼ିଓ ମୁଇଁ ହେଦିନ ତାର ଆର ଦିନ 2 ଦିନ ଛାଡ଼ି କରି ଭିଡ଼ିଓ ଛାଡ଼ଲି କିନି, ବେଲେ ସେ ଭିଡ଼ିଓକେ ସଡ଼ନ୍ ଦେଖିଛନ୍ ବାଗି ଲାଗୁଛେ। ଆମେ ହେତ୍କି କଥାବାର୍ତ୍ତା ବି ନାଇଁ ଲାଗି କି କିଛି ନାଇଁ, ବେଲେ ହେଟା ସଡ଼ନ୍ ହେଟା କହିଲେ କି ହ୍ୟାଲୋ, ଜାନଲ କେ, ଟ୍ରେନ୍ରେ ଯେନ୍ ଉତିରଲୁ ବୋଇଲେ ଯେ ହଁ ମୁଇଁ ଜାନଲି ବୋଲିକରି ମୁଇଁ ରିପ୍ଲାଏ ବି ଦେଇଥିଲି। ତ thank you so much. ତାରପରେ କହିଛନ୍ ସବିତା ସାହୁ ବୋଲିକରି, ଆମର୍ ରିଲେଟିଭ୍ସ ବି କୋଲକାତାରେ ଅଛନ୍। ତ ହଁ, ଥିବେ ବେଲେ କି କେନୁ ଥିବେ ଯେ ତ ମୁଇଁ ପଚରେଇଥିଲି ପଛେ କେନୁ ଅଛନ୍ କହେବ ବୋଲିକରି। ବହୁତ ଖୁସିରେ ଅଛ ବନି, ଏକଲା ଅଛ ଯେ ବୋଲି ଜଣେ କମେଣ୍ଟ କରିଛନ୍, ଉର୍ମିଷ୍ଠା ଖୁଆସ ବୋଲିକରି। ବେଲେ ଖୁସ୍ ବେଲେ କି ନି, ଖୁସ୍ ତ ଅଛେ, ମାନେ କି ପହଲା ଘର୍ ଛାଡ଼ି କରି ଆସବ ଯେନ୍ତା କରି ହେଲେ ସମସ୍ତଙ୍କୁ ଦୁଃଖ ଲାଗ୍ସି। ବାକି ଇଟା କେନ୍ତା ହସି କରି ଫେର୍ ପଚରେଇଛନ୍, ବହୁତ ଖୁସିରେ ଅଛ ବନି, ଏକଲା ଅଛ ଯେ ବୋଲିକରି ସ୍ମାଇଲ୍ ଚିହ୍ନା ହସଲାଟେ ବିରଝାଲା ବାଗିର୍ କହିଛନ୍ କି କାଣା ହିସାବେ କହିଛନ୍ ଯେ ମୁଇଁ ଭଲସେ ବୁଝି ନାଇଁ ପାରିଲି। ତାରପରେ ଗୁଟେ କମେଣ୍ଟ ଛାଡ଼ିକରି ଫେର୍ କମେଣ୍ଟ କରିଛନ୍ ଯେ ସେହି ଜଣେ, ତୁମର ଭିଡ଼ିଓ ବହୁତ ଭଲ୍ ଲାଗ୍ସି ବନି ବୋଲିକରି। ବେଲେ thank you so much ମୋର୍ ଭିଡ଼ିଓ ଦେଖବାର୍ ଲାଗି ବି। ବାକି ପହଲା ଟା ଯେନ୍ ଟିକେ ବିରଝାଲା ବାଗିର୍ କହେଲା ବାଗିର୍ ଲାଗଲା। ତାରପରେ ଆଉ ଜଣେ କହିଛନ୍ ଜୟନ୍ତୀ ପଟେଲ କିଚେନ୍, ତାକର ଚ୍ୟାନେଲ୍ ହେଇଥିବା, ତାକର ନାଁ ଜୟନ୍ତୀ ପଟେଲ ହେଇଥିବା। ତ ସେ କହିଛନ୍ କି ତମର କହେବାର୍ ଷ୍ଟାଇଲ୍ ଟିକେ ଚେଞ୍ଜ କର ବୋଲିକରି। ବେଲେ ଇ କମେଣ୍ଟର ରିପ୍ଲାଏ ମୁଇଁ ଗୁଟେ ଭିଡ଼ିଓରେ ବି ଦେଇଥିଲି। ତ ହଁ ନାନୀ, ଚେଷ୍ଟା କରମି ବି କହେବାର୍ ଷ୍ଟାଇଲଟା। କେତେ ତାରିଖ ଗଲ, ଏଟା ତ କହିଲି, 4 ତାରିଖ ଆମେ ଆସିଲୁ, 5 ତାରିଖ ପହଞ୍ଚିଲୁ। ଦି ଟିକଲି ତଲେ ଲଗଉନ୍, ଭଲ୍ ଦିଶବା, ଦୀପ୍ତି ସମ୍ବଲପୁରୀ ମିଡିଆ ବୋଲିକରି ଜଣେ କହିଛନ୍। ବେଲେ ଟିକଲି କିନି ମତେ ଉପରେ ଲଗାଲେ ମୁଇଁ ଭଲ୍ ଲାଗ୍ସି ବାଗିର୍ ମତେ ଲାଗ୍ସି, ବେଲେ ମୁଇଁ ଉପରେ ଲଗାସି ଟିକଲି। ଆଉ ତଲେ ବହୁତ ଆଗରୁ ଲଗଉଥିଲି ତଲେ ଟିକଲି, ଆଉ ଉପରେ ଏଟା ବହୁତ ଦିନ ହେଲା ନ ଲଗଉଛେଁ, ଆଉ ମତେ ଉପରେ ଲଗାଲେ ହିଁ ଭଲ୍ ଲାଗ୍ସି ଟିକଲି, ବେଲେ ହେଥିର୍ ଲାଗି ଲଗାଲି। Thank you so much. କବିତା ପଟେଲ, ବହୁତ ବଢ଼ିଆ ଲାଗଲା ଭିଡ଼ିଓ। କବିତା ପଟେଲ ଆମର ରିଲେଟିଭ, ଆମର ଗାଁର। I am from Jharsuguda, Sabita Sahu.
ତାପରେ ଗଲେନ ହେଟା ଅଫିସ୍ ଗଲେନ, ଆମର ଖାନା ପିନା ସରଲା କି ଅଫିସ୍ ଗଲେ 2 ବଜେ ଆଡ଼େ। ଆଉ ଛୁଆକେ ହେଟା ଶୁଆଲି, ଇହାଦେ ଟାଇମ୍ ହେଇଛେ 3:21 ହେଲାନ। ଆଉ ଇହାଦେ ହେଟା ଭିଡ଼ିଓ ବନଉଛେ ବେଲେ ମଝି ମଝିରେ ତାହାକେ ଚେକ୍ କରି ଯିବାର୍କେ ପଡୁଛେ, ଉଠିଗଲାନ କି କେନ୍ତା ବୋଲିକରି। ତାରପରେ କୋଲକାତା ହୋମ୍ ଟୁର୍ ବନାବ ଦିଦି, ଅନିମା ସାହୁ, ଇଟା ବି ଆମର୍ ଗାଁର ମୋର୍ ବୁହେନଟେ। ତ ସିଓର ବନାମା। ଆଉ ଜଣେ ବି କମେଣ୍ଟ କରିଛନ୍ ଯେ ଦୁଇ ତିନି ଜଣ କଲେନ କମେଣ୍ଟ, ତ ହୋମ୍ ଟୁର୍ର ଭିଡ଼ିଓ ବନାବ ବୋଲିକରି। ହଁ, ବନାମା, ବାକି ବନେଇ ନାଇଁ ହେବାର୍, ଏନ୍ତା ଟିକେ ଘର୍ ସଜା ଭଲସେ ପହଲାରୁ ତ ନାଇଁ କରିପାରିଲି, ସଜାସୁଜି ସବୁ ସିଷ୍ଟମରେ। ତାରପରେ ଛୁଆ ଛୁଇ କରି କରି ଭଲ୍ ଟିକେ ନାଇଁ ଦିଶୁଥିଲେ ହେଲେ ଘରର ହୋମ୍ ଟୁର୍ କାଣା କେ କର୍ମି ବୋଲିକରି ନାଇଁ ବନାବାର୍, ବାକି ସିଓର ବନାମି। ତାରପରେ ଝାରସୁଗୁଡ଼ାର କେନ୍ ଗାଁରେ ତମର୍ ନାନୀ ପଡ଼ିଛନ୍, ସେ ସବିତା ସାହୁ ପଚରିଛନ୍। ଝାରସୁଗୁଡ଼ାର ବଡ଼ଢିପାରେ ଅଛନ୍। ତାକର୍ କିଚେନ୍ ସେଟ୍ ପ୍ରାଇସ୍ କେତେ? ଯେନ୍ ମୁଇଁ କିଚେନ୍ ସେଟ୍ର ସେ ପ୍ରାଇସ୍ ମାନେ ଇଟା କରିଥିଲି, ସେଥି ରିପ୍ଲାଏ ମାନେ ବି ଦେଇ ନେଇଥିଲି। ତ କିଚେନ୍ ସେଟ୍ର ଆମର୍ ଅଫର୍ ଥିଲା, ଆଉ ତାକର୍ କାର୍ଡ଼ରେ ବି କେତେ କେତେ କଟଲା, ଆଉ ସେ ଯେନ୍ ଥିସି ସୁପର କଏନ୍, ହେଟା ମାନକେ ବି କଟି କୁଟା କରି 1176, 1180 ସମଥିଙ୍ଗ ପଡ଼ିଥିଲା କିଚେନ୍ ସେଟ୍ଟା। ଆଉ କୁକରଟା 939 ପଡ଼ିଥିଲା। ବେଲେ ହେଟା ବି ଅଫର୍ ଥିଲା କାର୍ଡ଼ରେ। ଆଉ କାର୍ଡ଼ରେ ଥିଲା ବାଗି ଲାଗୁଛେ କି କେନ୍ତା, ତାପନେ ହେଟା ମଗେଇଥିଲେ କେତେ କେତେ ଯେ ମୁଇଁ ହେଟା ଦେଖିକରି ଖାଲି ପ୍ରାଇସ୍କେ କହିନେଲି। ତ ହେଇଟା ବହୁତ ଜଣ ହେଟା କମେଣ୍ଟ କରିଥିଲେ ଯେ ପ୍ରାଇସ୍ କେତେ ବୋଲିକରି। ତ ଆଉ ବହୁତ ବହୁତ ଭଲ୍ ଲାଗଲା। ନାରାୟଣ ରଣା, thank you so much. ତାରପରେ ତୁମର ସବୁ ଭିଡ଼ିଓ ବହୁତ ଭଲ୍ ଲାଗ୍ସି, thank you so much. ମାନେ ମୋର୍ ସବୁ ଭିଡ଼ିଓ, ପ୍ରାୟ ଭିଡ଼ିଓ ମାନକର୍ କମେଣ୍ଟ, ମାନେ କି ରିପ୍ଲାଏ, କମେଣ୍ଟ କରସନ୍ ପ୍ରାୟ ଭିଡ଼ିଓ ମାନକେ। ଆଉ କୃଷ୍ଣା ସାହୁ, nice video, thank you so much. Very nice vlog, so cute baby, 33 like and subscribe କରିଦେଇଛି। Gardening Odisha, thank you so much like କରିଥିବାର ଲାଗି ଆଉ ସବସ୍କ୍ରାଇବ୍ କରିଥିବାର ଲାଗି। ତାରପରେ ପ୍ରତିମା ମେହେର, ହଁ, ବର୍ଷା ହଉଛେ। ଆକ୍ଚୁଆଲି ମୁଇଁ ବର୍ଷା ଭିଡ଼ିଓର ଇଟା କେନେ, ଇ ଭିଡ଼ିଓଟା, ଇ କମେଣ୍ଟ ରିପ୍ଲାଏଟା ଗୁଟେ ଭିଡ଼ିଓର ନୁହେଁ, ସେ କୋଲକାତା ଏଲା ଦିନ ସେ ଯେତ୍କି ବି ମୁଇଁ ଭ୍ଲଗ୍ ଭିଡ଼ିଓ ବନେଇଛେଁ, ସବୁଥିର୍ ତାର୍ ମାନେ କମେଣ୍ଟ ମାନକର୍ ରିପ୍ଲାଏ ଦଉଛେଁ ସବୁଥିର୍। ତାରପରେ ଦି ତମର୍ ଘରକେ, ଇଟା କୃଷ୍ଣା ସାହୁ, ଦି ତମର୍ ଘରକେ ଯେନ୍ ବରଗଡ଼ ଦାଦାର ସାଙ୍ଗମାନେ ଯାଇଥିଲେ ବିହାଘର, ଏ ଭିତରୁ ମୋର୍ ଦାଦାଟେ ବି ଥିଲେ, ସେମାନେ କହେଲେ ବେଲେ ତମର୍ ଭିଡ଼ିଓ ଦେଖସି, ମୋର୍ ନାଁ ସରସ୍ୱତୀ ଦି। ବେଲେ thank you so much Saraswati, video ଦେଖବାର୍ ଲାଗି। ଆଉ ବରଗଡ଼ରୁ ଯେନ୍ ବିହାଘର, ତାକର୍ ସାଙ୍ଗର ଯେନ୍ ବିହାଘର ସବୁ, ମାନେ କି ମୋର୍ ହଜବେଣ୍ଡର ଯେନ୍ ସାଙ୍ଗ ତାକର୍ ବିହାଘର ଯେନ୍ ସମସ୍ତେ ଆସିଥିଲେ ଆମର୍ ଘରକେ, ତାକର୍ ସାଙ୍ଗମାନେ ଆସିଥିଲେ। ଏଟା +3 ବେଲର୍ ସାଙ୍ଗମାନେ ବହୁତଟେ ଆସିଥିଲେ। ବାକି ତାକର୍ ଦାଦାଟା କେନ୍, ମାନେ କେନ୍ ଦାଦା ଯେ ମୁଇଁ ଜାନି ନାଇଁ ପାରଲି, ବାକି ବହୁତ ଜଣ ଆସିଥିଲେ ତାକର୍ ସାଙ୍ଗମାନେ ଏଟା। ବେଲେ ପଚରେଇ ବି ଥିଲି ତମର୍ ଦାଦା ନାଁ କେନା ବୋଲିକରି, ତାକର୍ ଦାଦା ନାଁ କହେଲେ ମୁଇଁ ଜାନମି, ସବୁ ସମକିର ନାଁ ମାନେ ବି ଜାନିଛେଁ। ତାରପରେ ଆୟାନକେ କାଣା ଖୁଆସ ବୋଲିକରି ଜଣେ ପଚରେଇଥିଲେ, ତାକର୍ ନାଁ ତ ଇଟା ନାଇଁ ଲେଖା ହେଇ, ୟୁଜର YG କାଣା କାଣା ଲେଖା ହେଇଛେ। ବେଲେ ଆୟାନକେ ମୁଇଁ ଏଥିରେ ବି ରିପ୍ଲାଏ ଦେଇଥିଲି ଭିଡ଼ିଓରେ। ତ ସବୁ ଜିନିଷ୍ ଖୁଆସି, ଇହାଦେ ସେରେଲାକ୍ସ ବି ଟିକେ ଟିକେ ଖାଇ ବସଲାନ, ହେଟା ମଝିରେ ନାଇଁ ଖାଉତେ। ବେଲେ ସେରେଲାକ୍ସ ବି ଖୁଆସି, ଭାତ, ଦାଏଲ୍, ରୁଟି, ଚକେଲ, ଇଡଲି, ବରା ବି ଟିକେ ଟିକେ ଖୁଆଇ ନେସି। ଆଉ ତାରପରେ ମ୍ୟାଗି, ସରି, ସିମେଇ, ସୁଜି, ଆଉ ଯେ ହେନ୍ତା ସବୁ ଜିନିଷ୍ ମାନେ ସବୁ କଦେଲ୍ ଖାଏସି, ଫ୍ରୁଟ୍ସ ମାନକର୍ ଭିତରୁ କଦେଲ୍ ବେଶୀ କରି ଖାଏସି, ବେଲେ କଦେଲ୍ ଖୁଆସି, ସବୁଦିନ ଖୁଆସି। ଯେନ୍ ଦିନ ନାଇଁ ଥିଲେ ନାଇଁ ଖୁଆଏ, ନାଇଁ ହେଲେ କଦେଲଟା ସବୁଦିନ ଖାଏସି। ଆଉ ପଚରେଇଛନ୍ ବେଶୀ କରି ବେଲେ କୋଲକାତାରେ ଆମେ କେନୁ ରହେସୁଁ ବୋଲିକରି, ଇଟା ବି ବହୁତ ସାରା କମେଣ୍ଟ ଆସିଛେ। ବେଲେ କୋଲକାତାର ଆମେ ନ୍ୟୁ ଟାଉନରେ ରହେସୁଁ। ନାନୀଟେ କମେଣ୍ଟ କରିଛନ୍, ଇ ନାନୀ ବି, ତାକର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ଆଉ ଇ ନାନୀ ବହୁତ ସାରା କମେଣ୍ଟ କରସନ୍ ସବୁ ପ୍ରାୟ ଭିଡ଼ିଓରେ, ଜି ଭୋଇ ଫ୍ୟାମିଲି ବ୍ଲଗ୍ସ ବୋଲିକରି, ଯେନ୍ ମାନେ ବି ଦେଖୁଥିବେ, ଜାନୁଥିବେ। ୱାଓ, ଆୟାନ ତ ମସ୍ତ ଚାଲି ଜାନଲାନ। ସେ ଯେନ୍ ଇଥିରେ ନା ଚାଲୁଥିଲା କେ ପହଲା ପହଲା ସେ ଷ୍ଟୁଲରେ ନା ଚାଲି ପାରୁथे ବେଲେ ସେଥି ରିପ୍ଲାଏ, ମାନେ କି ସେଥିରେ କମେଣ୍ଟ କରିଛନ୍ ବେଲେ thank you so much ନାନୀ। ତାରପରେ ଏସି ଯେତେବେଲେ ଆମେ ଆନଲୁ, ଏସିର ପ୍ରାଇସ୍ କେତେ ପଡ଼ଲା ବୋଲିକରି, ବେଲେ ଏସିର ପୁରା ପ୍ରାଇସ୍ଟା କେତେ କେତେ କେନ୍ତା କେନ୍ତା ଯେ ତାପନେ ଜାନବେ, ମୁଇଁ ପୁରା ଭଲସେ ନାଇଁ ଜାନି। ହେଟା ମାନେ କିନି, ଆମେ ଫ୍ଲିପକାର୍ଟରେ ମଗା ହେଇଥିଲା, ଫ୍ଲିପକାର୍ଟରେ ଅଲଗା ରେଟ୍, ତାରପରେ ତାକର କାର୍ଡ଼ରେ କେତେ କେତେ କଟିଥିବା, କେନ୍ତା କେନ୍ତା ହେଇଥିବା, ମୁଇଁ ତ ପୁରା ନାଇଁ ଜାନି। ତ କେନୁ ରହୁଛ ଇହାଦେ ରଞ୍ଜୁ ବେଲେ ଇହାଦେ ଆମେ କୋଲକାତାରେ ରହୁଛୁଁ।
ତ ମଝିରେ ଆମର ଆୟାନ ହେଟା ଉଠି ଯାଇଥିଲା। ତ ବହୁତଟେ କମେଣ୍ଟର ରିପ୍ଲାଏ ମାନେ ତ ଦେଲିନ, ତ ଆଉ ବେଶୀ ନାନ। ଏଇଟା ଜି ଭୋଇ ଫ୍ୟାମିଲି ବ୍ଲଗ୍ ନାନୀଟା କହିଛନ୍ କି ଲାଖ ଗୁଟେ ନି ଘିନବ, ଘିନଲେ ଦୁଇଟା ଘିନବ ବୋଲିକରି। ବେଲେ ଏଇଟା ମୁଇଁ ନାଇଁ ଜାନିଥେଇ, ଆକ୍ଚୁଆଲି ମୁଇଁ ନାଇଁ ଜାନିଥେଇ। ବାକି ହେଇ ଦିନ ଯେନ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଦିନ ଗୁଟେ ଘିନଲୁ ଗାଁରେ। ଆଉ ବରଗଡ଼ ଯେତେବେଲେ ଯାଇଥିଲୁ, ହେନୁ ଏନ୍ତା ଦୁଇ ସାର୍ ଅନା ହେଇଥିଲା, ମାନେ କି ଚାର୍ ପଟ ଅନା ହେଇଥିଲା ହେନୁ। ଆଉ ଦୁହି ହାତେ ହିଁ ତାରପରେ ପିନ୍ଧିଥିଲି। ହେ ପୂଜାରେ ଗୁଟେ ହାତେ ଲେଖା ସମସ୍ତେ ପିନ୍ଧୁଥିଲେ ବେଲେ ହେନୁ ପିନ୍ଧଲି। ତାରପରେ ସାବିତ୍ରୀ ବ୍ରତର ଯେନ୍ ଶାଢ଼ୀ ମାନେ, ହେ ଶାଢ଼ୀର ପ୍ରାଇସ୍ କେତେ ବୋଲି ପଚରିଥିଲେ, ବୋଲେ ହେ ଶାଢ଼ୀର ପ୍ରାଇସ୍ ଥିଲା 1180 ଟଙ୍କା। ଆଉ ବହୁତ ବଢ଼ିଆ ଲାଗୁଥିଲା, କମ୍ଫର୍ଟେବୁଲ୍ ବି ଲାଗୁଥିଲା, ଆଉ କଲର୍ ବି ମତେ ବି ବହୁତ ଭଲ ଲାଗୁଥିଲା, ବହୁତ ଜଣଙ୍କୁ ପସନ୍ଦ ବି ଆସିଥିଲା। ସେଥିର୍ଲାଗି ଶାଢ଼ୀର ଲାଗି ବି ବହୁତ ସାରା ଭଲ୍ ଭଲ୍ କମେଣ୍ଟ ମାନେ ଆସିଛେ। Thank you so much ସମସ୍ତଙ୍କୁ। ବହୁତ ବହୁତ ଭଲ୍ ଦିଶୁଛ ବୋଲିକରି ବି ବହୁତ ଜଣ କହିଛନ୍ ଶାଢ଼ୀରେ। ଆଉ ହେଇ ଦିନର ବ୍ଲଗ୍ ବି ବହୁତ ପସନ୍ଦ କରିଛନ୍ ସମସ୍ତେ। ତାରପରେ ଜୟନ୍ତୀ ପଟେଲ କିଚେନ୍ କହିଛନ୍ କି "Why you wear saree in train journey? Please wear dress" ବୋଲିକରି। ବେଲେ ଆମେ ଯେତେବେଲେ ଯେନ୍ ଆମେ ଘରକେ ଯାଇଥିଲୁ ମଝିରେ, ଆଉ ଘରୁ ଫେର୍ ଯେନ୍ କୋଲକାତାକେ ଆସ୍ଲୁ, ହେ ବେଲେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଲି। ଆଉ ସେଦିନ ବି ଯେନ୍ ଆସ୍ଲୁ ଆମେ, ସେଦିନ ବି ଶାଢ଼ୀ ଏକା ପିନ୍ଧିଥିଲି। ବେଲେ ଆଉ ଜଣେ ବି ପଚରେଇଛନ୍ ଯେ ତମେ କୋଲକାତାରେ ରହୁଛ ଆଉ ଶାଢ଼ୀ କେନ୍ତା ପିନ୍ଧୁଛ ବୋଲିକରି। ତ ସେମାନଙ୍କୁ ତ ପହେଲା ଧନ୍ୟବାଦ ଦେବାର୍କେ ଚାହେଁମି ଯେ ମୋର୍ ବ୍ଲଗ୍ ଦେଖୁଛନ୍ ଆଉ କମେଣ୍ଟ ବି କରିଛନ୍। ତ ପହେଲା ମୋର୍ ରିପ୍ଲାଏ ହେଇ କମେଣ୍ଟର ହେବା ଯେ ସେଟା ହଉଛେ ମୋର୍ ପର୍ସନାଲ୍ ମ୍ୟାଟର୍, ଯେ ମୁଇଁ କାଣା ପିନ୍ଧମି ଆଉ କାଣା ନାଇଁ ପିନ୍ଧେ ବୋଲିକରି। ଆଉ ଯେନ୍ଟା ମତେ କମ୍ଫର୍ଟେବୁଲ୍ ଲାଗ୍ବା, ମୁଇଁ ସେଟା ହିଁ ପିନ୍ଧମି ଆଉ ସେଟା ହିଁ ପିନ୍ଧିଥିଲି। ଆଉ ଆୟାନ ଇହାଦେ ଛୋଟ୍ ଅଛେ ଆଉ ସେ ଫିଟ୍ କରୁଛେ, ବେଲେ ହେଥିର୍ ଲାଗି ବୋଲିକରି ମତେ ଯେନ୍ ଶାଢ଼ୀ ହେଇଥାଉ କି ଡ୍ରେସ୍, ମୁଇଁ ଏନ୍ତା ନୁହେଁ ସେ ଯେ କି ଡ୍ରେସ୍ ବି ନାଇଁ ପିନ୍ଧେ, ଆଉ ଏନ୍ତା ନୁହେଁ ସେ ଯେ ବି ଆମର୍ ଘରର୍ ମାନେ ମନା କରସନ୍ ଏନ୍ତା ସେନ୍ତା, ମୋର୍ ଶାଶ୍ ଘରେ ମନା କରସନ୍ ଏନ୍ତା ସେନ୍ତା। ମୋର୍ ଶାଶ୍ ତ ଉଲ୍ଟିଆ ପିନ୍ଧବ ବୋଲସନ୍, ମୋର୍ ହଜବେଣ୍ଡ ବି ନିଜେ କହେସନ୍ ଡ୍ରେସ୍ ପିନ୍ଧବ, ଏଇଟା କରବ। ମୋର୍ ଶାଶ୍ ବି ନିଜେ କହେସନ୍ ଇଟା କରବ, ସେଟା କରବ, ଟୁକେଲ୍ ମାନେ ଯେନ୍ତା କରସନ୍ ହେନ୍ତା କରବ। ଅଲଗା ପୁରା ମତେ ଫ୍ରି ହିସାବେ ଦେଇଛନ୍। ଏନ୍ତା ନୁହେଁ ସେ ଯେ କି ମତେ ପିନ୍ଧବାର୍କେ କେନ୍ସି ଜିନିଷ୍ ବି ମନା କରିଛନ୍। ତ ଆଉ ଏନ୍ତା ବି ନୁହେଁ ସେ ଯେ ମୋର୍ ନୁ ଡ୍ରେସ୍ ନାନ, ବେଲେ ମତେ ଯେନ୍ଟା କମ୍ଫର୍ଟେବୁଲ୍ ଲାଗ୍ଲା, ସେଟା ମୁଇଁ ପିନ୍ଧଲି। ଆଉ ଏନ୍ତା ନୁହେଁ ସେ ଯେ କୋଲକାତାରେ ରହୁଛୁ ବୋଲିକରି ଶାଢ଼ୀ ପିନ୍ଧବାର୍ ନୁହେଁ ସେ ବୋଲି ତ ଏନ୍ତା ମୁଇଁ ନାଇଁ ଜାନି କି ଅଲଗା କେନୁ ରହେଲେ ଶାଢ଼ୀ ନାଇଁ ପିନ୍ଧନ୍ ବୋଲି, ଘରୁ ତାର୍ ମାନେ ବାହାରଲେ ଶାଢ଼ୀ ନାଇଁ ପିନ୍ଧନ୍ ବୋଲିକରି ତ ମୁଇଁ ନାଇଁ ଜାନିଥି। ଆଉ ହେ ଦିନ କେନ୍ତା ହିସାବେ କମେଣ୍ଟ କରିଛନ୍ ଯେ ତ ମୁଇଁ ନାଇଁ ଜାନି, ବାକି ଟିକେ ହସ୍ଲା ଟାଇପ୍ର ହେନ୍ତା ଟାଇପ୍ର କମେଣ୍ଟ କରିଛନ୍ ବେଲେ ମୁଇଁ ହେଥିର୍ ଲାଗି ବୋଲିକରି ମୁଇଁ ରିପ୍ଲାଏ ଦଉଛେଁ। ଆଉ ଭଲ୍ ହିସାବେ କମେଣ୍ଟ କଲେ ଗୁଟେ ଅଲଗା ଲାଗ୍ସି, ଆଉ ହେନ୍ତା ହିସାବେ ଟିକେ କମେଣ୍ଟ କଲେ ଅଲଗା ଲାଗ୍ସି। ଆଉ ମୋର୍ ଇଚ୍ଛା ଯେନ୍ଟା ଲାଗ୍ବା ମୁଇଁ ସେଟା ପିନ୍ଧମି। ଏନ୍ତା ନୁହେଁ, ଆଉ ଡ୍ରେସ୍ ବି ମୁଇଁ ପିନ୍ଧସି, ଏତ୍କି ଯେ ବ୍ଲଗ୍ରେ ମୁଇଁ ହେତ୍କି ଡ୍ରେସ୍ ପିନ୍ଧଲାଟା ନୁହେଁ ଆନେ ତେଲ୍, ବାକି ଡ୍ରେସ୍ ବି ମୁଇଁ ପିନ୍ଧସି। ଆଉ କାଣା କି ହେଥିର୍ ଲାଗି ମେନ୍ କରି ଶାଢ଼ୀ ପିନ୍ଧବାର୍କେ ମତେ ବେଶୀ କମ୍ଫର୍ଟେବୁଲ୍ ଲାଗ୍ସି କେନ୍କେ ଆଏଲେ ଗଲେ। ଆଉ ଇହାଦେ ମେଟର୍ନିଟି ୱେର୍ ବି ମୋର୍ନୁ ଗୁଟେ ନଥିଲା, ବେଲେ ମୁଇଁ ଦୁଇ ତିନିଟା ଅନଲାଇନ୍ ଅର୍ଡ଼ର ବି କରିଥିଲି, ବେଲେ ସେଟା ବି ଆସିଯିବା। ଆଉ ହେଥିର୍ ଲାଗି ବୋଲିକରି ମୁଇଁ ଇହାଦେ ବେଶୀ କରି ଡ୍ରେସ୍ ନାଇଁ ପିନ୍ଧବାର୍, ନାହେଲେ ଏନ୍ତା ନୁହେଁ ସେ ଯେ ଆମର୍ ଘରର୍ ମାନେ ବି ମନା କରିଛନ୍, ଆଉ ଏନ୍ତା ନୁହେଁ ସେ ଯେ ମୋର୍ନୁ ଡ୍ରେସ୍ ନାନ, ଡ୍ରେସ୍ ମାନେ ବି ଅଛେ। ଆଗକେ ମୁଇଁ ଆପଣ ପିନ୍ଧଲେ ଆପଣମାନଙ୍କୁ ଦେଖାମି ବି, ଆଉ ଭିଡ଼ିଓରେ ବି ଦେଖବାର୍କେ ପାଇବେ। ଆଉ ଆମର୍ ଘରର୍ ମାନେ ବିଲକୁଲ ବି ମନା ନାଇଁ କରି, ଆଉ ମତେ ଯେନ୍ଟା କମ୍ଫର୍ଟେବୁଲ୍ ଲାଗ୍ବା ମୁଇଁ ହେତି ଲାଗ୍ସି ହେଟା ମୁଇଁ ପିନ୍ଧସି। ତ ହୋପ୍ କି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମିଲିଯାଇଥିବା। ଆଉ ହେନ୍ତା ନାଇଁ ଜଣେକେ ନାଇଁ କହେବାର୍ କଥା ଯେ କୋଲକାତାରେ ରହିକରି ଶାଢ଼ୀ ପିନ୍ଧୁଛ, କାଣା କୋଲକାତାରେ ରହିଲେ ଶାଢ଼ୀ ନାଇଁ ପିନ୍ଧି ବନେ କେଁ? ମୁଇଁ ତ ନାଇଁ ଜାନିଥିଲି ବାବା। ଖାଲି ଘରେ ରହେଲେ, ଗାଁରେ ରହେଲେ ଶାଢ଼ୀ ପିନ୍ଧସନ୍, ଆଉ କୋଲକାତା କି ଅଲଗା କେନ୍ ବାହାରେ ରହେଲେ ଶାଢ଼ୀ ନାଇଁ ପିନ୍ଧନ୍। ମୁଇଁ ତ ହେନ୍ତା ନାଇଁ ଜାନିଥି। ତ thank you ଯେ କମେଣ୍ଟ କରବାର୍ ଲାଗି। ଆଉ ପଚରେଇଛନ୍ ଯେ ନାନୀଟେ, ହେଇ ନାନୀ ଆନ୍ ଜୟନ୍ତୀ ପଟେଲ, କାଣା ତାହାକୁ ପ୍ରୋବ୍ଲେମ୍ ହଉଛେ କି କାଣା ଯେ କହି ନାଇଁ ପାରେ, ତମର୍ ନେରେଟିଂ ଲାଙ୍ଗୁଏଜ୍ ଚେଞ୍ଜ କର, ତମର୍ କହେବାର୍ ଶୈଳୀ ଚେଞ୍ଜ କର। ତାରପରେ ପହେଲା ପହେଲା ତ ମତେ ଭଲ୍ ଲାଗୁଥିଲା ଯେ ହଁ, ନାନୀଟା ବହୁତ ଭଲ୍ ରିପ୍ଲାଏ ମାନେ ଦଉଛନ୍, କେଁ ହେଲା ଯେ ହେନ୍ତା କହୁଛନ୍ ଯେ ତ ମୁଇଁ ବୁଝି ନାଇଁ ପାରବା ଯେ ଚୁଡ଼ି କେଁ ହେଲା ଯେ bangles, why you wear so much bangles କି କାଣା ଗୁଟେ ଥିଲା। ପ୍ରାଇସ୍ କେତେ, ପ୍ରାଇସ୍ କେତେଟା ଥିଲା। ତାରପରେ why you wear so many bangles? ଆଉ Dress up properly and looking smart. ବେଲେ ମୁଇଁ ଇହାଦେ ଘରେ ଅଛେଁ, ଆଉ ପୁରା ମତେ ଟାଇମ୍ ନାଇଁ ମିଲବାର୍ ଯେ ସଜେଇ ସୁଜା ହେବାର୍କେ। ହେଇ ନାନୀ ଆନ୍ ଜୟନ୍ତୀ ପଟେଲ କିଚେନ୍ ଯେନ୍ ତାକର୍ ଚ୍ୟାନେଲ୍ ଅଛେ, ଜୟନ୍ତୀ ପଟେଲ ନାନୀ। ତ ପଟେଲ ଆନ୍ ବେଲେ ବୋଧ ହୁଏ ଆମର୍ କାଷ୍ଟ ହେଇଥିବେ କି ଅଗ୍ରିହା ମାନେ ବି ଥିସନ୍, ଆମର୍ କାଷ୍ଟ ମାନେ ବି ଥିସନ୍ କି ଆମର୍ ରିଲେଟିଭ୍ ଆନ୍ ଯେ ମୁଇଁ ତ ନାଇଁ ଜାନି, ନାଇଁ ଚିହ୍ନି ବି ମୁଇଁ ତାହାକୁ। ତ ବହୁତ ସାରା କମେଣ୍ଟ ମାନେ କରୁଛନ୍ ଆଉ ମତେ ବାନିଲା ଲେଖେ ତାର୍ ମାନେ କହୁଛନ୍ ବାଗିର୍ ଲାଗ୍ସି। ବେଲେ ସେ କହିଛନ୍ କି "Why you wear so many bangles?" ବେଲେ କାଣା ହେଇଥିଲା, ମୁଇଁ ତ ମୋର୍ ଚୁଡ଼ିଟା କେନୁ ମୁଇଁ ଦିଶିଗଲା ବୋଲି ପହଲା କନଫ୍ୟୁଜ୍ ହେଲି। ତାରପରେ ପଛେକା ଦେଖିଲି ଭିଡ଼ିଓରେ ମୁଇଁ ଯେ ଚାଉଲ୍ ଚୁରା ଧୋଉଥିଲି ସେ ଚକେଲି ପିଠା ବନାବାର୍କେ ଯେ ହେ ଥିଲା। ବେଲେ ଆକ୍ଚୁଆଲି କାଣା ହଉଛେ, ହେଟା ବି ପହଲା କଥା ମୋର୍ ପର୍ସନାଲ୍ ମ୍ୟାଟର୍ ଏ, ମୋର୍ ପର୍ସନାଲ୍ ଚଏସ୍ ଏ ଯେ ମୁଇଁ କେନ୍ଟା ପିନ୍ଧମି, କାଣା କର୍ମି। ତ କମେଣ୍ଟ କରବାର୍ ଲାଗି thank you. ବେଲେ ରିପ୍ଲାଏଟା ହଉଛେ ମୋର୍ ପହଲା ହେଟା ହିଁ ଏ, ମୋର୍ ପର୍ସନାଲ୍ ମ୍ୟାଟର୍ ଏ, ମତେ ଯେନ୍ଟା ଇଚ୍ଛା ଲାଗୁଛେ ମୁଇଁ ସେଟା ହିଁ ପିନ୍ଧମି। ଆଉ ଚୁଡ଼ି ହଉଛେ, ଚୁଡ଼ି, ହଁ, ତାରପରେ dress up properly and looking smart. ମୁଇଁ କେନ୍ତା ହିସାବେ ସ୍ମାର୍ଟ ଦିସ୍ମି କେନ୍ତା ଯେ ସେଟା କହେବାର୍ ଲାଗି ଚଲବା, କିଛି ନାଇଁ, thank you. ବାକି କେଁ ହେଲା ଯେ ହେତ୍କି ଚୁଡ଼ି ପିନ୍ଧିଛ ବୋଲେ ଗାଁରେ ଫେର୍ ଥିଲି ଆଉ ଚୁଡ଼ି ପିନ୍ଧିଥିଲି, ବାକି ଇନକେ ଆସିକରି ସାଙ୍ଗେ ସାଙ୍ଗେ ଖୁଲି ନା ପାରି। କେଁ ହେଲା ଯେ କି ସେ ସାବିତ୍ରୀ ମାସ୍ ଥିଲା, ସେଥର ବି ଚୁଡ଼ି ଚୁଡ଼ା ସବୁ ଥିଲା, ଆଉ ହେନ୍ତିଟେ କେନ୍ତା କରି ହେଲେ ଖୁଲମି ବେଲେ ନାଇଁ ଖୁଲିଥି। ଆଉ ହେଟା ମାନେ ଖୁଲମି ବୋଲିକି ଯେନ୍ ଦିନ ଇ କମେଣ୍ଟ, ମାନେ କି ଯେନ୍ ଦିନ ଭିଡ଼ିଓ ଛାଡ଼ଲି, ହେଇ ଦିନ ପଛେ ସକାଲୁ ଖୁଲି ନେସିରେ କେତେଟେ ଚୁଡ଼ି ହେଇଯାଇଛେ, ଗୁଟେ ଚୁଡ଼ି ପଛେ ପିନ୍ଧିଥିସି ବୋଲିକରି ହେଇ ଦିନ ଏକା କଲି। ଆଉ ହେ ଦିନ 2-3 ଘଣ୍ଟା ପରେ ହେ କମେଣ୍ଟ ସେ କରିଥିଲେ, କେନ୍ତା କରି ତାକର୍ ଜାନଲେ ବାଗିର୍ ଲାଗ୍ସି। ବେଲେ ହେଟା ହଉଛେ, ବେଲେ ହେଟା ପିନ୍ଧିଥିଲି। ଆଉ ଇନକେ ଆସିଲି କି ତମର୍ କମେଣ୍ଟ ନାଇଁ କରବାର୍ ଆଗରୁ ମୁଇଁ ମାନେ କି ଚେଞ୍ଜ କରି ସାରିଥିଲି ନ। ବେଲେ thank you so much ବି। ଆଉ କେଁ ହେଲା ଯେ ଏନ୍ତା କହୁଛନ୍ ଯେ ମୁଇଁ ବି ଭଲସେ ମୁଇଁ ଜାନି ନା ପାରବା। ହୋପ୍ କି ଏ ଭିଡ଼ିଓଟା ଦେଖିବେ। ତାରପରେ ବହୁତ ଜଣ କହିଛନ୍ ଯେ କେଁ ଡ୍ୟୁଟି କରସନ୍, ତ ହେତି ରିପ୍ଲାଏ ମୁଇଁ ଦେଇ ସାରିଲି ନ। ଆଉ ଆୟାନର ହସିକେ ବହୁତ ସୁଲହନା କହିଛନ୍। ତାରପରେ ଆୟାନର ସ୍ମାଇଲ୍ ବହୁତ ଭଲ୍ ଲାଗ୍ସି। ତାରପରେ ହେଥିର୍ ପ୍ରାଇସ୍ ସବୁ ଜିନିଷ୍, ହୋପ୍ କି ବହୁତ ଜିନିଷ୍ର ଆଶା କରୁଛେଁ କି ସବୁ ପ୍ରାୟ କମେଣ୍ଟର ରିପ୍ଲାଏ ମାନେ ଦେଇଛେଁ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରିନଉଛେନ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେଁ, ଟାଟା।